ଜ଼ିଲ୍ଲା ଓବିସି ମଞ୍ଚ ସାଂସଦ ଓ ବିଧାୟକଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବ ଦାବି ପତ୍ର। ଆଜି ସମ୍ବଲପୁର ଜ଼ିଲ୍ଲା ଓବିସି ମଞ୍ଚର ଏକ ବୈଠକ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଧନକଉଡା ରତ୍ନାକର ବେହେରା ଯୁବକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ଜ଼ିଲ୍ଲାର ଓବିସି ବର୍ଗ ଅନ୍ତର୍ଭୁକ୍ତ କୁଳତା ସମାଜ, ଚଷା ସମାଜ, ମେହର ସମାଜ, ବାରିକ ସମାଜ, ଅଘରିଆ ସମାଜ, ବାନେ ଟୁଡ଼ିଆ ସମାଜ, ବିଶ୍ୱକର୍ମା ସମାଜ, ଶୁଣ୍ଢୀ ସମାଜ, ତୈଲିକ ସମାଜ, ଯାଦବ ସମାଜ, ଡ଼ୁମାଲ ସମାଜ, ମାଳି ସମାଜ, ସୁଦ ସମାଜ, କୁଷ୍ଟା ସମାଜ, ଖଣ୍ଡାୟତ ସମାଜ, ଗୁଡ଼ିଆ ସମାଜ ଆଦି ପ୍ରମୁଖ ସମାଜର ଜ଼ିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦବୋଧନ ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜାତିଗତ ଜନଗଣନା କରିବା ଉପରେ ଗୁରୁତ୍ୱ ଦେବାକୁ ପ୍ରକାଶ କରିଥିଲେ। ଏହା କରା ନ ଯିବା ଦ୍ୱାରା ସଂରକ୍ଷଣର ସଠିକ ସାମ୍ବିଧାନିକ ମୂଲ୍ୟାଙ୍କନ ହେଉନାହିଁ। ଫଳରେ ଓବିସି ବର୍ଗ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବା ପ୍ରକାଶ କରିଥିଲେ। ମଞ୍ଚର ଜ଼ିଲ୍ଲା ଆବାହକ ସରୋଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଜନଗଣନାରେ ଜାତିଗତ ଜନଗଣନାକୁ ସୁନିଶ୍ଚିତ କରିବାକୁ ପ୍ରତ୍ୟେକ ସାଂସଦ ଏବଂ ବିଧାୟକଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ସହିତ ଆଗାମୀ 5 ତାରିଖ ପବିତ୍ର ଗୁରୁ ଦିବସ ଦିନ ପରବର୍ତ୍ତୀ ବୈଠକ ବସି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ମତପ୍ରକାଶ ପାଇଥିଲା। ଏହି ଅବସରରେ ସର୍ବଶ୍ରୀ ସୀମାଞ୍ଚଳ ଖଟେଇ, ହୀରାଲାଲ ବେହେରା, ପ୍ରହ୍ଲାଦ ସାହୁ, ଜଟାଭୂଷଣ ସାହୁ, ଅନାଦି ଚରଣ ସାହୁ, ଶ୍ରୀମତୀ ସୁଷମା ସାହୁ, ଅନ୍ନପୂର୍ଣ୍ଣା ବାରିକ, ଆର୍ତିଲତା ବରାଡ଼, ସବିତା ବେହେରା, ପ୍ରହ୍ଲାଦ କୁମାର ସାହୁ, କରୁଣାକର ବିଶ୍ୱାଳ, ସନ୍ତୋଷ ବାରିକ, ଲକ୍ଷ୍ମଣ ପ୍ରଧାନ, ଚୂଳଧର ପ୍ରଧାନ, ସୁଧାଂଶୁ ଶେଖର ମହାରଣା, ଉର୍କୁଳ ପାଣ୍ଡେ ଯାଦବ, ସୁରେନ୍ଦ୍ର କୁମାର ବିଶ୍ୱାଳ, ସତ୍ୟନାରାୟଣ ସ୍ୱାଇଁ, ଶ୍ରୀକାନ୍ତ ପାଣ୍ଡେ, ଦେବଦତ୍ତ ବାରିକ, ଯୋଗେଶ୍ୱର ବନଛୁର, କୁଞ୍ଜ ବନଛୁର, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପଛୁଆ ବର୍ଗଙ୍କ ଚିନ୍ତା ଓ ଅନୁଚିନ୍ତା ଶୀର୍ଷକ ମାସିକ ପତ୍ରିକା ନବସେତୁର ଜିଲ୍ଲାସ୍ତରୀୟ ଲୋକାର୍ପଣ ହୋଇଥିଲା। ପରିଶେଷରେ ଭବାନୀ ଶଙ୍କର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।